ଭୁବନେଶ୍ୱରରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି। ଶୀତ ଦିନରେ କରୋନା ପାଇଁ କଟକଣା ଲଗାଇଲା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ଲକ୍ଷଣ ଥିବା ଉତ୍ସବରେ ହୋଇପାରିବେନି ସାମିଲ। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନାକୁ ଆଜୀବନ କାରାଦଣ୍ଡ। ଆଳିରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। 11 ବର୍ଷ ଧରି ବିଚାରାଧୀନ କଏଦୀ ଭାବେ ଜେଲରେ ଥିଲା ମୁନା। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଚୋର। ରାଜ୍ୟ ଓ ରାଜ୍ୟ ବାହାରେ 500 ଚୋରି କରି 4ରୁ 5 କୋଟି ଟଙ୍କା ଆୟ କରିଛି ଏହି ଚୋର। 1990 ମସିହାରୁ କରି ଆସୁଥିଲା ଚୋରି। ଆର୍ୟନ ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ମନ୍ନତରେ ହୋଇପାରେ ଏନ୍ସିବିର ସର୍ଚ୍ଚ ଅପରେସନ। ସେପଟେ ଆର୍ୟନ ଖାନ ଦୀର୍ଘ 4 ବର୍ଷ ହେଲା ଡ୍ରଗ୍ସ ସେବନ କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦେଶ ବାହାରେ ଥିଲାବେଳେ ବାରମ୍ବାର ନେଇଛି ଡ୍ରଗ୍ସ, ଏନ୍ସିବି ଆଗରେ କଲେ ସ୍ୱୀକାର। ଲକ୍ଷ୍ମୀପୁର ହିଂସାକାଣ୍ଡରେ ମୃତକ 4 କୃଷକ ପରିବାରକୁ ମିଳିବ 45 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ସରକାରୀ ଚାକିରି। ଆହତଙ୍କ ପାଇଁ 10 ଲକ୍ଷ ଟଙ୍କା ଘୋଷଣା କଲେ ସରକାର। ହାଇକୋର୍ଟରେ ଜଣେ ଅବସରପ୍ରାପ୍ତ ବିଚାରପତି କରିବେ ତଦନ୍ତ। ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ପାରଳା ଖେମୁଣ୍ଡିରେ ହିତାଧିକାରୀଙ୍କୁ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। 796 କୋଟି ଟଙ୍କାର ମୋଟ 36ଟି ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। ପିପିଲି ଫଳାଫଳ ପରେ ରାଜନୈତିକ ଦଳଙ୍କ ପୋଷ୍ଟମର୍ଟମ। ବିଜେଡି କହିଲା, ପିପିଲି ଫଳାଫଳ ପଞ୍ଚାୟତ ନିର୍ବାଚନରେ କର୍ମୀଙ୍କ ମନୋବଳ ବଢ଼ାଇବ। ବିଜେପି ନେତା ଖାରବେଳ ସ୍ୱାଇଁ କହିଲେ, ଓଡ଼ିଶା ଉପରେ ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ରୀୟ ନେତୃତ୍ୱ। ସୁର କହିଲେ, ଟଙ୍କା ନେଇ ଖାଇଯିବା କଂଗ୍ରେସ ନେତାଙ୍କ ଚରିତ୍ର। ଏବଂ ଆଜି ସମ୍ବାଦ କନକ ନ୍ୟୁଜ୍ର ସ୍ୱନକ୍ଷତ୍ର ଦିବସ। 37 ବର୍ଷରେ ଓଡ଼ିଶାର ନମ୍ବର 1 ଦୈନିକ ଖବରକାଗଜ ସମ୍ବାଦ କନକ ନ୍ୟୁଜ୍ ପୂରଣ କଲା ସଫଳତାର 12 ବର୍ଷ।